ଲଭ୍ ସେକ୍ସ୍ ଓ ଧୋକା ପାଇଁ ପୁଅ ଘରେ ପ୍ରେମିକା। ପେଟ ପୋଷଣ ଓ ଶାରୀରିକ ସମ୍ପର୍କ ପାଇଁ ବ୍ଲାକମେଲିଂର ଶିକାର ହେଲେ ପ୍ରେମିକା। ବର୍ଷ ପୂର୍ବେ ବଳାତ୍କାର ମାମଲାରେ ଫସିଥିଲେ ରସିକ ପ୍ରେମିକ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନାର ସଞ୍ଜପଡ଼ା ଗ୍ରାମରେ ବ୍ଲାକମେଲର ଶିକାର ହୋଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ପ୍ରେମିକା ଆଜି ଶାଶୁ ଶ୍ୱଶୁର ଘର ବାରଣ୍ଡାରେ। ପ୍ରେମିକାର ସୂଚନା ଅନୁଯାୟୀ, ପ୍ରେମିକ ସନାତନ ସାହୁ ଆଜକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରେମ କରିଥିଲେ। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ବିବାହରୁ ଓହରିଯିବାରୁ ଥାନାରେ ମାମଲା ରୁଜୁ ହୋଇଥିଲା ଓ ଶେଷରେ ଆପୋଷ ବୁଝାମଣା ହୋଇଥିଲା। ସନାତନ କିଛିଦିନ ବିତିଗଲା ପରେ ପ୍ରେମିକାର କିଛି ଅଶାଳୀନ ଫଟୋ ରଖିଥିବା ନେଇ ସୂଚନା ଦେଇଥିଲେ ପ୍ରେମିକାକୁ ଓ ଧମକ ଦେଇଥିଲେ, କିଛି ନିଜର ଗୁଜାରଣା କରିବା ପାଇଁ ଅର୍ଥ ଓ ଶାରୀରିକ ସମ୍ପର୍କ ନ ରଖେ, ତେବେ ଏହି ଉତ୍ତେଜିତ ଫଟୋ ପ୍ରକଟ କରିଦେବେ। ପ୍ରେମିକ ବାରମ୍ବାର ଟଙ୍କା ଓ ଦେହ ଭୋକ ଲିଭାଇ ଚାଲିଥିଲା। ସୋମବାର ମଧ୍ୟରାତି ପ୍ରାୟ 3 ଘଣ୍ଟିକା ସମୟରେ ଫୋନ୍ କରି ପ୍ରେମିକାକୁ ଡାକି ବାହାରକୁ ଆସି ସମ୍ପର୍କ ସ୍ଥାପନା ରଖିଥିବା ବେଳେ ପରିବାର ଲୋକ ଉଠି ପଡ଼ିଥିଲେ। ପ୍ରେମିକ ସେଠାରୁ ଫେରାର ହେବାକୁ ଉଦ୍ୟମ କରିବାକୁ ଚାହୁଁଥିଲା, କିନ୍ତୁ ପ୍ରେମିକା କୁଆଡ଼େ ଯିବାକୁ ବାଟ ନ ପାଇ ପ୍ରେମିକକୁ ନେଇଯିବାକୁ ପାଇଁ କହିଥିଲେ। ରସିକ ପ୍ରେମିକ ପ୍ରେମିକାକୁ ମାଡ଼ ବିଧା ମାରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପ୍ରେମିକ ନିକଟସ୍ଥ ଗ୍ରାମର ହୋଇଥିବାରୁ ରାତିରେ ଚାଲି ଚାଲି ଆସି ପ୍ରେମିକା ଘରେ ପହଞ୍ଚିଥିଲେ। ପ୍ରେମିକାକୁ ଘରେ ଦେଖି ପ୍ରେମିକ ଘରୁ ଫେରାର ହୋଇଯାଇଥିବା ବେଳେ ଶାଶୁ ଶ୍ୱଶୁର ବୋହୂକୁ ଗ୍ରହଣ କରିନାହାନ୍ତି। ପ୍ରେମିକା ଘରକୁ ନ ଫେରିବା ଜିଦ୍ ଧରି ବସିଛି ଓ ଶେଷ ନିଷ୍ପତ୍ତି ଜଣାଉଛି, ଯଦି ଗ୍ରହଣ ନ କରିବ ଶେଷରେ ଆତ୍ମହତ୍ୟା ପନ୍ଥାକୁ ଗ୍ରହଣ କରିବେ। ଶ୍ୱଶୁର ନିରୁପାୟ ହୋଇ ଥାନା ଦ୍ୱାରସ୍ଥ ହୋଇଥିବା ପ୍ରେମିକାର ଶାଶୁ ଖବର ଦେଇଛନ୍ତି। ଶୁଣନ୍ତୁ କ'ଣ ଅଭିଯୋଗ ଅଛି ଦୁଇ ପକ୍ଷର। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କ ନାଁଟା?
ରଶ୍ମିତା ସାହୁ।
କ'ଣ ପାଇଁ ଏଠି ବସିଛ?
ସନାତନ ସାହୁ ମୁଢ଼ି 3ଟା 5-10 ଭିତରେ ଫୋନ୍ କରିଥିଲେ। ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛନ୍ତି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହୁଥିଲି, ଜୋର ଜବରଦସ୍ତି ସମ୍ପର୍କ ବି ରଖିଛନ୍ତି। ତେଣୁକରି ସେଠୁ ତାପରେ ମୁଁ ଆମ ଘରକୁ ଯିବା ପାଇଁ ଚାହିଁଲା, ଟିକେ ରହ ଟିକେ ରହ କହିନି। ତାପରେ ବାଟରେ ମୋ ବାପା ଦେଲେ। ଘରକୁ ଆସିବା ଭିତରେ ମୋ ବାପା ଉଠି ଯାଇତି ବୋଲି ମାଡ଼ ଖାଇବି ବୋଲି ମୁଁ ଘରକୁ ଆଉ ଆସିଲିନି। ତାପରେ ପୁଣି ବାଡ଼ି ଗଲେ। ମୁଁ କହିଲି ମୁଁ ଆଉ ଘରକୁ ଯିବିନି, ମରିବି ପଛେ ବାହାରକୁ ଯେଉଁ ଯିବିନି ଘରକୁ। କହିଲେ ମୋ ସାଙ୍ଗରେ ଯିବୁ? ମୁଁ କହିଲି ହଁ। କହିଲେ ଆସେ। ସେଠୁ ପୁଣି ଆଣିବାକୁ ନାହିଁ କଲେ। ମୁଁ କହିଲି ମରିବି ପଛେ ମୁଁ ଯିବିନି, ମୁଁ ୟା ଘରକୁ ଯିବିନି। ସେ କହିଲେ ମୋ ସାଙ୍ଗରେ ଆସେ। କହିଲେ ହଉ ତୁ ଥା, ମୁଁ ମୋର ବାଇକ୍ ଧରିକି ଆସୁଛି, ମୋ ସହିତ ଯିବୁ। ମୁଁ କହିଲି ନାଇଁ, ବାଇକ୍ ନେଇକି ଆସିଲେ ମୁଁ ଯିବିନି, ମୁଁ ତୁମ ସହିତ ଯିବି। ତଥାପି ସେଠି ଚାପରଟେ ଦେଲେ। ସେଠୁ ଆସେ କହିଲେ। ତାପରେ ସେଠୁ ଆସିକିନି ଅଧା ବାଟ ଯାକା ହେଇ ସେଠୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲାଠି ମୋ ଘରକି ଆସିଲେ। ଜଷ୍ଟ ସେ ଘରେ ପହଞ୍ଚିଲାଠି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକିନି। ତାଙ୍କ ବାପା ଉଠିଲେ, କହିଲେ କିଏ? ମୁଁ କହିଲି ମ୍ୟାମ୍ ନା କିଏ ପଚାରିଲେ। ମୁଁ ବାପାଙ୍କୁ କହିଲି ଶଙ୍କର ଝିଅ ମୁଁ। ସେ ଚିହ୍ନିଛନ୍ତି। ଏଠୁ ସେ ତାଙ୍କ ପୁଅକୁ ଉଠେଇଲେ। ଏଠୁ କହିଲେ ସେ କ'ଣ ପାଇଁ ଆସିକି ତ ଧରିକି ଆସିଲୁ? କହିଲେ ନାହିଁ, ମୁଁ ଧରିକି ଆସିନି, ମୁଁ ତାଡ଼ିକି ଯାଇନି ଦେଖା କରି। ମୁଁ କହିଲି ଏଇନେ ଅବିକା ଦେଖା କରିକି ଆସିଛ। ସେ ଯେତେବେଳେ କହିଲେ, ତାପରେ ଏଠୁ ମୋତେ ଯେଉଁ ଘୋଷାରିକି ମାରିଛନ୍ତି, ବାଡ଼ିରେ ବାଡ଼େଇଲେ, ଚୁଟି ଘୋଷାରିକି ବାଡ଼େଇଛନ୍ତି। ସେଥିରେ ସନାତନ ସାହୁ ପିଠିରୁ ବି ଛାଡ଼ି ଯାଇଛି ସେ ହାତ।
ଆପଣଙ୍କ ଯୋଉ କହୁଛନ୍ତି ଯେ ଶାରୀରିକ ସମ୍ପର୍କ, ସେ ଆଜି ସମ୍ପର୍କ ରଖିଛନ୍ତି, ଆଗରୁ ରଖିଥିଲେ?
ଆଗରୁ ଆଜି ବି ସମ୍ପର୍କ ରଖିକି ଆସିଛନ୍ତି ମୋ ସହିତ।
ନାଇଁ, ଯୋଉ ଶାରୀରିକ ସମ୍ପର୍କ ଆଜି ରଖିଛନ୍ତି, କାଲି ରଖିଛନ୍ତି ନାଇଁ, କେତେ ଦିନ ହେଲାଣି ଆପଣଙ୍କ?
ଏଠି 5 ବର୍ଷ ହେଲାଣି ସମ୍ପର୍କ। କେସ୍ ବି ଆମର ହେଇଥିଲା।
କୋଉଠି, କୋଉ ଥାନାରେ ହେଇଥିଲା?
କଣ୍ଟାବଣିଆ ଥାନା।
କ'ଣ ହେଇଥିଲା ସେଦିନ କେସ୍ ଯୋଉ ହେଲା, କ'ଣ ହେଲା ସମାଧାନ?
କଣ୍ଟାବଣିଆ ଥାନା ଯେଉଁ କେସ୍ ହେଇଥିଲା, ରେପ୍ କେସ୍ରେ ପଡ଼ିଥିଲା। ରେପ୍ କେସ୍ରେ ପଡ଼ିଥିଲା। ତାପରେ ସେଠୁ ଫୋନ୍ ଫାନ୍ ଧମକ, ମାରିଦେବି ତୋ ବାପାକୁ ଯଦି କେସ୍ ନ ଉଠେଇବୁ, ଇଏ ଉଠିବୁ। ମୁଁ ତାପରେ ବି ଯେଉଁ କେସ୍ଟା ଉଠେଇଲା ପରେ ବି ଯେଉଁ ଉଠେଇ ନଥିଲି, ତାପରେ ମୁଇଁ ପୁଣି ଯାଇକି କୋର୍ଟରେ ବୟାନ ଦେଇଦେଇଥିଲି, ହଉ ସେ ଦୋଷୀ ନୁହଁ, ତା ବାପା ମା ନିର୍ଦ୍ଦୋଷ, ଏମିତି କହି ସେ ଧମକ ଦେଲେ। ମୁଇଁ ବି କେସ୍ଟା ସେମିତି ୱିଥଡ୍ର କରିବି ବୋଲି କେସ୍ଟା ଯାଇକି ରିପୋର୍ଟ ଦେଇଦେଇଥିଲି। ତାପରେ ପୁଣି ଯେଉଁ କୋର୍ଟର ଆସିଲା ନୋଟିସ୍, ନୋଟିସ୍ ଆସିଲା ପରେ ପୁଣି କେସ୍ଟା ଆମର ସେତେବେଳକୁ ଯେଉଁ ମୁଁ କେସ୍ଟା ସେ ପୁଣି ଉଠେଇବା ପାଇଁ ମୋତେ ଧମକ ଦେଲେ। ମୁଁ କେସ୍ଟା ଆଡ଼ୁ ଉଠେଇଦେଲି। ଏଠୁ ଉଠେଇଦେଲା ପରେ ପୁଣି ଆମ ସାଙ୍ଗେ କଥାବାର୍ତ୍ତା, ପଇସା ମୋତେ ଧମକ ଦେଉଛନ୍ତି, ମାରିଦେବି, ହାଣିଦେବି, ତୋ ବାପାକୁ ପଇସା ନଦେଲେ। ଗୋଟେ ଫଟୋ ରଖିଛି, ସେ ଫଟୋକୁ ନେଇକି ମୋତେ ବ୍ଲାକମେଲିଂ କରୁଛନ୍ତି। ଆମ
ଏଠି କ'ଣ ପାଇଁ ବସିଛ? ଏଇଟା ଏଠି କ'ଣ ପାଇଁ ବସିଛ?
ସେ ଆମକୁ ସନାତନ ସାହୁ।
ସେ କ'ଣ ପାଇଁ ଏଠି ବସିଛ?
ମୋତେ ଧରିକି ଆସିছে ତା ଘରକୁ, ତାପରେ ଛାଡ଼ିକି ଯାଇଛି ଘରୁ।
ତମେ ତ ଘରେ ରହିବା କଥା, ବାହାରେ କ'ଣ ପାଇଁ ବସିଛ?
ବାହାରେ ତାଙ୍କ ମା ଘରୁ ବାହାର କରି ଦେଉଛନ୍ତି, ସେଥିପାଇଁ ସେଇଠି ଏଇଠି ମୁଁ ବସିଛି ତା ଘର ସାମ୍ନା।
କ'ଣ ଚାହୁଁଛ ଏବେ?
ମୋତେ ନ୍ୟାୟ ଦରକାର।
ଥାନା ପକ୍ଷକୁ ଜଣେଇ ସାରିଲେଣି?
ନା।
ଆପଣ ଯଦି ସେ ଗ୍ରହଣ ନ କରନ୍ତି, ଏବେ ଆପଣ କ'ଣ କରିବେ?
ମୋତେ ନ୍ୟାୟ ଦରକାର, ନହେଲେ ଏଇଠି ମୁଁ ସୁଇସାଇଡ଼୍ କରିବି।
ଆସୁଛୁ ତମକୁ ଦେଖାଯାଉଛି ତ? ଯିବା। ମାଉସୀ, ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସାହୁ।
ଏଇଠି ଯୋଉ ଜଣେ ଝିଅ ଜଣେ ବସିଛି ଏଠି ଆପଣଙ୍କ ଘର ଆଗରେ, କ'ଣ ପାଇଁ ବସିଛି?
ସିଏ ଯେଉଁ ସାର୍ ତ ପୁଅ କହିଲା, ତମ ପୁଅ ଭଲ ପାଇଛି ବୋଲି ପୁଅ ଘରକୁ ଆସିଲା। ପୁଅ ତ ନାହିଁ ନା, ସେ ଘରଟେ ବସିଛି ଆଉ କହୁଛି, ମୁଁ ଏଇ ଘରେ ତମର ମରିବି, ଏଇ ଘରେ ତମର ରହିବି, ତମ ପୁଅ ନ ଆଇଲେ ସୁଦ୍ଧା ଆଉ।
ଯେ ଆପଣଙ୍କ ପୁଅ ସାଙ୍ଗରେ ଏଇ ଝିଅଟିର ସମ୍ପର୍କ ରହିଛି ବୋଲି ଏଇ ଝିଅ ଅଭିଯୋଗ କରୁଛି, ଏଇଟା କେତେ ଦୂର ସତ୍ୟତା?
ଯେଉଁ ସିଏ ତ କହୁଛି ପୁଣି କେସ୍ ବାସ ପରେ କହୁଛି ସମ୍ପର୍କ ରଖିଛି, ରଖୁଛି।
କ'ଣ କେସ୍ ହେଇଥିଲା ମାଉସୀ?
ସେଇ ହେଇ ଚାକିରି ସାଙ୍ଗରେ କେସ୍ ପତ୍ର ହେଲା। ପୁଅକୁ ଇଏ ଜେଲରେ ଢୁକେଇଲା, 5 ବର୍ଷ ଜେଲରେ ରହିଲା। ଆମର କେସ୍ ବାସ 5 ବର୍ଷରେ ତୁଟିଲା। ତୁଟିଲା ପରେ ଇଏ କହୁଛି ପୁଣି ମୋ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଆମେ
ଝିଅଟି ଯୋଉ ଏଠି ବସିଛି, ଆପଣ ଥାନାକୁ ଜଣେଇଥିଲେ? ତାଙ୍କ ବାପ ଘରକୁ ଜଣେଇଛନ୍ତି?
ତାଙ୍କ ବାପ ଘଡ଼ିକି ଆମେ ଜଣେଇନୁ, ଆମେ ଥାନାକୁ ଜଣେଇ ଯାଇକି। ଆଉ ପୁଅ ତ ଗଲା, ମୋ ସ୍ୱାମୀଟି ଯେଉଁ ରୋଗୁଣିଆ, କୁଆଡ଼େ ଯିବ ସେ? କାହାକୁ ଜଣକୁ ଡାକିକିନା।